ରହିବାକୁ ଭଲ ଘରଟିଏ ନାହିଁ। ମାଟି କାନ୍ଥରେ ତିଆରି ଗୁହାଳ ଘରେ ବିତୁଛି ଏମାନଙ୍କ ଜୀବନ। 9 ବର୍ଷରୁ ଅଧିକ ଦିନ ହେଲା ସ୍ୱାମୀ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏପରି ଅସହାୟ ଅବସ୍ଥାରେ ଜୀବନ ବିତାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିପାରୁନାହିଁ। ମାଟି ଘର ଖଣ୍ଡିଏ ଥିଲା, କିନ୍ତୁ ତାହା ଅଦିନିଆ ବର୍ଷାରେ ଭୁଶୁଡ଼ିଗଲା। ଘର ଖଣ୍ଡିଏ କରିବାକୁ ହାତରେ ସମ୍ବଳ ନାହିଁ। ଘରେ ରହିଛନ୍ତି ବୃଦ୍ଧା ଶାଶୁ ଓ ଶ୍ୱଶୁର ଏବଂ ଦୁଇଟି ପୁଅ ଓ ଦୁଇଟି ଝିଅ ଓ ଯମୁନା ମାଳି। ବୃଦ୍ଧଙ୍କ ବୟସ 70 ବର୍ଷ, ବୃଦ୍ଧାଙ୍କ ବୟସ 65 ବର୍ଷ ଓ ପୁଅ ଝିଅ। ପ୍ରଥମ ଝିଅ 15 ବର୍ଷ, ଦ୍ୱିତୀୟ ଝିଅ 12 ବର୍ଷ, ତୃତୀୟ ପୁଅ 11 ବର୍ଷ, ଚତୁର୍ଥ ପୁଅ 9 ବର୍ଷ। ଏମାନଙ୍କୁ ନେଇ ଚଳି ଆସୁଛନ୍ତି ଯମୁନା ମାଳି। ଶାଶୁ ପୁଅକୁ ଝୁରି ଝୁରି 7 ବର୍ଷ ହେଲା ତାଟିଆରେ ଶୋଇ ରହିଛନ୍ତି। ପୁଅକୁ ଅନେଇ ଅନେଇ କେବେ ମୁଠାଇ ଖାଉଛନ୍ତି ତ କେବେ ନ ଖାଇ ତାଟିଆରେ କାନ୍ଦି କାନ୍ଦି ଶୋଇ ରହୁଛନ୍ତି। ଯମୁନା ମାଳି ପର ଘରେ ମୂଲ ଲାଗି ପେଟ ପୋଷେ ଏବଂ ସାହି ପଡ଼ିଶାର ଗୁହାଳ ସଫା କରି ଯାହା ଦେଲେ ତାହା ଆଣେ। ଦୁଇ ଝିଅ ପଡ଼ିଶା ଘରେ ବାସନକୁସନ ସଫା କରି ଦୁଇ ପଇସା ଦେଲେ ସେତିକିରେ ଭରଣ ପୋଷଣ କରନ୍ତି। ଦୁଇ ପୁଅ ପାଖ ଚା ହୋଟେଲରେ କାମ କରୁଛନ୍ତି। ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ମାଗିଛନ୍ତି। ଘର ଖଣ୍ଡିଏ ଏବଂ ପେନସନ ଯୋଗାଇ ଦେଲେ ଆମେ 7 ପ୍ରାଣୀ କୁଟୁମ୍ବ ଭଲରେ ରହିଥାନ୍ତୁ ବୋଲି ଆକୁଳ ମିନତି ହୋଇ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, କୋଣାର୍କ ଖବର।
ତମର ନା କାଇଁ ନା?
ଯମୁନା।
ତମର ଗାଁ?
ସିଲିଗୁଡ଼ା।
ପଞ୍ଚାୟତ?
ମାଲିଗୁଡ଼ା।
ବ୍ଲକ? ନନ୍ଦାହାଣ୍ଡି।
ନନ୍ଦାହାଣ୍ଡି।
ଜିଲ୍ଲା?
ନବରଙ୍ଗପୁର।
ତମର କାଇଁ ଅସୁବିଧା ହେଲା?
ଆମର କାଇଁ ଅସୁବିଧା ହେଲେ, ଆମର ଅଣ୍ଡରା ଛାଡ଼ିକରି 9 ବରଷ ହେଲା ବେ ଉଠିଗଲା। ଚାରିଟା ପିଲା ସଙ୍ଗେ କାର ଘର ଭୂତି କରୁଛେ, କାର ଘର କୁଲି କରୁଛେ, କାର ଘର ଗୋବର ଧରୁଛେ, ଆରି ଘର ନେଇ କୁଡ଼ିଆ ନେଇ ହେନ୍ତି କରି କାର ଘର ପଛେ ଗୋଟେ ମାଗି କରି ଆଣିଲେ ଖାଇବୁଛେ, ନହେଲେ ନେଇ।
ହଁ।